ଫୋନି ବାତ୍ୟା ପରେ ଏବେ କଟକ ମାର୍କେଟରେ ମହଙ୍ଗା ମାଡ଼। କଞ୍ଚା ପରିବା ପରେ ମାଛ ମାଂସ ଦର ମଧ୍ୟ ଆକାଶ ଛୁଆଁ। ମାଛ କିଲୋ ପିଛା 50ରୁ ଅଧିକ ବଢ଼ିଥିବା ବେଳେ ଚିକେନ୍ କିଲୋ ପିଛା 100 ଟଙ୍କା ବଢ଼ିଛି। ବାତ୍ୟା ଘରଦ୍ୱାର ଭାଙ୍ଗିଥିଲା, ଏବେ ସଞ୍ଚିତ ଟଙ୍କାକୁ ସାରୁଛି ମହଙ୍ଗା ମାଡ଼।
ଫୋନି ବାତ୍ୟା ପରେ ଆମିଷ ବଜାରରେ ମହଙ୍ଗା ମାଡ଼। ମାଛ ହେଉ କି ଚିକେନ୍, ସବୁ ଏବେ ଚଢ଼ା ଦରରେ ବିକ୍ରି ହେଉଛି। ମାଛ କିଲୋ ପିଛା 50 ଟଙ୍କା ବଢ଼ିଥିବା ବେଳେ ଚିକେନ୍ କିଲୋ ପିଛା 100 ଟଙ୍କା ବଢ଼ିଛି। ରୋହି ମାଛ କିଲୋ ପିଛା ପୂର୍ବରୁ 140ରୁ 150 ଟଙ୍କା ଥିବା ବେଳେ ଏବେ 200 ଛୁଇଁଛି। ସେହିଭଳି ଚିକେନ୍ ପୂର୍ବରୁ 130ରୁ 140 ଟଙ୍କା ଥିବା ବେଳେ ଏବେ 220ରୁ 240 ଟଙ୍କାରେ ବିକ୍ରି ହେଉଛି। ପାଣି ବିଜୁଳି ସମସ୍ୟା ସାଙ୍ଗକୁ ଆମିଷ କିଣା କଟକିଆଙ୍କ ପକେଟକୁ ବେଶ୍ ବାଧୁଛି।
ଚିକେନ୍ ନେବାକୁ ଆସିଥିଲି ଯେ ଯେଉଁ ବାତ୍ୟା ପରେ ଏମିତି ରେଟ୍ ବଢ଼ିଛି ଯେ ମାନେ ଖାଇ ହେଉନି। ମାଛ ରେଟ୍ ତ ଯାହା ଟିକେ ଚଳିବ, କମ୍ ଅଛି। ଆଉ ଆକ୍ଚୁଆଲି ଚିକେନ୍ ଯେଉଁ 150 ଥିଲା, ଏବେ 250 ଟଙ୍କା ହେଇଗଲାଣି, ଖାଇ ବି ହେଉନି। ଇଚ୍ଛା ବାର ଅଛି, କିନ୍ତୁ ଏ ଖାଇ ବି ହେଉନି। ଇଚ୍ଛା ଥିଲେ ବି ଖାଇ ହେଉନି, ଏତେ ରେଟ୍ ବଢ଼ିଯାଇଛି, ଖାଇବାକୁ ଇଚ୍ଛା ହେଉନି।
220 30, ଯେଉଁ କଲର ବାର୍ଡ଼ ନେଲେ 300 ଇଏ ଏଇଆ ବଢ଼ିଛି। ଆଉ କ'ଣ, ଆଗେ ବାତ୍ୟା ପୂର୍ବରୁ କମ୍ ଥିଲା, ଏବେ ବଢ଼ିଯାଇଛି ପୁରା। ଆଉ କ'ଣ ଅଛି, ବହୁତ ବାଧୁଛି। ମାନେ ଯେତେବେଳେ ସେତେବେଳେ 160 ଥିଲା, 140 ଥିଲା, 120 ଟଙ୍କା ଥିଲା, ଏବେ 220, 300 ଟଙ୍କା ଇଏ।
ମହଙ୍ଗା ମାଡ଼କୁ ଦେଖି ଆମିଷ ମାର୍କେଟକୁ ଯିବାକୁ ଡରୁଛନ୍ତି ଗ୍ରାହକ। କଟକର ସେମିନାରୀ ଛକ ମାଛ ମାର୍କେଟ, ଜୋବ୍ରା କୁକୁଡ଼ା ମାର୍କେଟ, ଯେଉଁଠି ରବିବାର ଦିନ ନାହିଁ ନଥିବା ଭିଡ଼ ଜମେ, ସେଠି ଏବେ ଖାଁ ଖାଁ। ସତେ ଯେମିତି ଦରକୁ ଦେଖି କଟକିଆ ଆମିଷ ଖାଇବାରେ ରୋକ ଲଗାଇଛନ୍ତି। ତଥାପି ଯାହାକୁ ଆମିଷ ବିନା ଖାଦ୍ୟ ରୁଚୁନି, ସେ କିଲୋ ଜାଗାରେ ଅଧ କିଲୋ ନେଇ ଶାନ୍ତି ହେଉଛି। ତେବେ ବାତ୍ୟା ପରେ କୁକୁଡ଼ା ଓ ମାଛର ପର୍ଯ୍ୟାପ୍ତ ପରିମାଣର ଆମଦାନୀ ହେଉନଥିବାରୁ ଦର ବଢ଼ିଥିବା କହିଛନ୍ତି ବ୍ୟବସାୟୀ।
ଚିକେନ୍ ରେଟ୍ଟା ବହୁତ ବଢ଼ିଯାଇଛି। 160 ଥିଲା, ବର୍ତ୍ତମାନ ଆସିକି 220 ହେଲାଣି ବ୍ରଏଲରଟା। ଆଉ ଦେଶୀ କୁକୁଡ଼ା 320, 300 ନେଉଛନ୍ତି ବର୍ତ୍ତମାନ। ଏଇ ଯେଉଁ ମାନେ ବାତ୍ୟା ସକାଶେ ତେଣୁକରି ସବୁ ରେଟ୍ ବଢ଼ି ଚାଲିଛି ଏକଦମ। ଆଉ ଯାହା ଯାହାକୁ ଆଇଁଷ ଖାଇବାକୁ ପଡ଼ୁଛି ବାଧ୍ୟ ହେଇକିରି। ଆଉ ଯାହା ଖାଉଥିଲୁ, କିଲେ ଖାଉଥିଲୁ, ବର୍ତ୍ତମାନ 750 ଖାଉଛୁ, କମେଇ ଦେଇଛୁ। ଏତେ ରେଟ୍ ଆଉ ନେଇପାରିବୁନି ତ।
ବାତ୍ୟା ପରେ ବହୁତ ରେଟ୍ ବଢ଼ିଯାଇଛି। ବାତ୍ୟା ପରେ ଯାହା ରେଟ୍ ଥିଲା ଡବଲ୍ ହେଇଯାଇଛି। ଫାର୍ମ ଭାଙ୍ଗିବାରୁ ମାଲ ମିଳୁନାହିଁ, ସର୍ଟେଜ୍, ଆଉ ରେଟ୍ ବହୁତ ବଢ଼ିଯାଇଛି। ମାଲ ସର୍ଟେଜ୍, ଯେଉଁଠି ଆମେ 100 ପିସ୍ ମାଗୁ ସେଠି 50 ପିସ୍ ମିଳୁଛି, ମିଳୁନାହିଁ। ଅଇକା 220 ଟଙ୍କା ବ୍ରଏଲର କିଲୋ, 160 ଟଙ୍କା ଥିଲା, ଆଜ୍ଞା 220 ହେଇଯାଇଛି। 240, 250 ଟଙ୍କା ବି ବାହାରେ ବିକୁଛନ୍ତି। ଆମର ନିଜ କଷ୍ଟମର ବୋଲି ଆମେ ସବୁ 220ରେ ଦେଉଛୁ। ଦେଶୀ ଆସୁଛି 300 ଟଙ୍କା। କଲର ବାର୍ଡ଼ ଥିଲା 120 ଟଙ୍କା, ବିକ୍ରି ହେଉଛି 200 ଟଙ୍କା, ଫାର୍ମ ଭାଙ୍ଗିଯିବ ନଷ୍ଟ ହେବାରୁ।
ଫୋନି ବାତ୍ୟା ଯେ କେବଳ ତାଣ୍ଡବ ରଚିଛି ତା ନୁହେଁ, ତାଣ୍ଡବ ରଚିବା ସହ ଖାଉଟି ସାମଗ୍ରୀ ଦର ଯେମିତି ଆକାଶ ଛୁଆଁ କରିଦେଇଛି। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କଟକରୁ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।